ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 9 ଫେବୃଆରୀ 2026, ସୋମବାର। ଆଜିର ଦିନରେ ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ଟୋକନ ବିଭ୍ରାଟରେ ଚାଷୀ ଅସନ୍ତୋଷ। କିଛି ଚାଷୀଙ୍କୁ ମିଳିନି ଟୋକନ। ମଣ୍ଡିରେ ମନ୍ଥର ଗତିରେ ଚାଲିଛି ଧାନ କିଣା। ଚାଷୀଙ୍କୁ ମିଳିନି ଟୋକନ। ନୂଆପଡ଼ା ଜିଲ୍ଲାରେ କିଛି ଚାଷୀଙ୍କ ଟୋକନ ମିଳିନଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲାରେ 77ଟି ମଣ୍ଡି ଦ୍ୱାରା ଧାନ ସଂଗ୍ରହ ପ୍ରକ୍ରିୟାରେ 51,400 ଚାଷୀଙ୍କଠାରୁ 25,24,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ଥିଲା। ବର୍ତ୍ତମାନ ସୁଦ୍ଧା 48,603 ଜଣ ଚାଷୀଙ୍କଠାରୁ ମୋଟ 24,33,844 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଅଛି। ଗୋଟିଏ ପଟେ ଟୋକନ ବିଭ୍ରାଟ, ଅନ୍ୟପଟେ ମନ୍ଥର ଗତିରେ ଧାନ କିଣା ଯୋଗୁଁ ମଣ୍ଡି ପ୍ରତି ଚାଷୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ କେନାଲରେ ପାଣି ଆସିବା ପରେ ଚାଷୀମାନେ ରବି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପରି ସମୟରେ ଖରିଫ ଧାନ ବିକ୍ରି ହୋଇନଥିବା ଯୋଗୁଁ ଅକାଳରେ ଚାଷୀମାନେ ପଡ଼ିଛନ୍ତି। ରବି ଚାଷ ପାଇଁ ମଧ୍ୟ ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲାଣି ପ୍ରକୋପ, ଆଗକୁ ଭୟଙ୍କର ତାତି। କ୍ରମାଗତ ତାପମାତ୍ରା ବୃଦ୍ଧି ରାଜ୍ୟ ପାଇଁ ଟାଣି ଆଣୁଛି ବିପଦ। ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ଏହି ଦିନଠାରୁ ଖବର ତେଜ ବଢ଼େ। ଏହି ଦିନଠାରୁ ଖରାର ତେଜ ବଢ଼େ। ସମସ୍ତେ କହନ୍ତି, ଏବେ ଆରମ୍ଭ ହେଲା, ଆଗକୁ ଦେଖ କ'ଣ ହେଉଛି। ଦିନ ଗଡ଼ିବା ସହିତ ଧୀରେ ଧୀରେ ଘରୁ ବାହାରିବା ବି ମୁସ୍କିଲ ହୋଇଯାଏ। ବେଳେବେଳେ ମନରେ ପ୍ରଶ୍ନ ଉଠେ, ଏ ଗ୍ରୀଷ୍ମ ଋତୁ ଆସିଲେ କାହିଁକି ଜୋରରେ ଖରା କାଟେ? ଏହାର କ'ଣ କିଛି ନିରାକରଣ ନାହିଁ? ଏଭଳି ଭିତରେ ସରକାରୀ ରିପୋର୍ଟ ଆହୁରି ଚିନ୍ତା ବଢ଼ାଇଦିଏ। ତଥ୍ୟ କହୁଛି, 1991 ମସିହାରୁ ଆଜି ଯାଏ କେବଳ ତାପମାତ୍ରା ବୃଦ୍ଧି ପାଇଛି, କିନ୍ତୁ ହ୍ରାସର ନାଁ ଧରୁନି। ଏହି ରିପୋର୍ଟରୁ ଜାଣିବା କାହିଁକି କ୍ରମାଗତ ଭାବେ ବଢ଼ୁଛି ତାପମାତ୍ରା। ବାର୍ଷିକ ହାରାହାରି ତାପମାତ୍ରା ରାଜ୍ୟ ପାଇଁ ବଡ଼ ବିପଦ। 1991ରୁ ଏଯାଏ କେବଳ ଉତ୍ତାପ ବୃଦ୍ଧି ପାଇଛି, ହେଲେ କମିବାର ତଥ୍ୟ କାହା ପାଖରେ ନାହିଁ। ଏଥିପାଇଁ ଦାୟୀ କିଏ? ଜଙ୍ଗଲ ନିଆଁ ନା ପ୍ରଦୂଷଣ ନା ନିଅଣ୍ଟିଆ ବର୍ଷା? ରିପୋର୍ଟ କହୁଛି, କ୍ରମାଗତ ତାପମାତ୍ରା ବୃଦ୍ଧି ପାଇଁ ଏସବୁ ମୁଖ୍ୟ କାରଣ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜଙ୍ଗଲ କ୍ଷୟ ହେଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ ବନାଇବାକୁ ଚାହୁଁଥିଲେ ଜାଣିନିଅନ୍ତୁ ଆବେଦନ କରିବାର ପ୍ରଣାଳୀ। ଯଦି ଆପଣ ନୂତନ ରାସନ କାର୍ଡ ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣ ଜାଣିବା ଉଚିତ ଯେ ରାସନ କାର୍ଡ ତିଆରି କରିବାର ନିୟମରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ଜାନୁଆରୀ 2026ରୁ ରାସନ କାର୍ଡ ନିୟମ ପରିବର୍ତ୍ତନ ହୋଇଛି। ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ ଅଧିକାଂଶ ସେବାକୁ ଅନଲାଇନ୍ କରିଥିବାରୁ ଆପଣଙ୍କୁ ଆଉ ଅଫିସକୁ ଯିବାକୁ କିମ୍ବା ଦୌଡ଼ିବାକୁ ପଡ଼ିବ ନାହିଁ। ନୂତନ ନିୟମ ଅନୁଯାୟୀ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏଠାରେ ଜାଣନ୍ତୁ। ଏକ ନୂତନ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସମ୍ପୃକ୍ତ ଅଧିକାରୀ ଆପଣଙ୍କ ଆବେଦନ ଦାଖଲ କରିବାର 15 ଦିନ ମଧ୍ୟରେ ପ୍ରକ୍ରିୟାକରଣ କରିବେ। ବିଳମ୍ବ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ପରିବାରର ସମସ୍ତ ସଦସ୍ୟଙ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ଏବଂ ସେମାନଙ୍କର ବାୟୋମେଟ୍ରିକ୍ ଯାଞ୍ଚ, eKYC ବାଧ୍ୟତାମୂଳକ। ପ୍ୟାନ୍ କାର୍ଡ ପଞ୍ଜୀକରଣ ପରି ବଡ଼ ଆର୍ଥିକ କାରବାର ଏବଂ ସ୍ୱଚ୍ଛତା ପାଇଁ ରାସନ କାର୍ଡ ଆବେଦନ ପାଇଁ ମଧ୍ୟ ପ୍ୟାନ୍ ବିବରଣୀ ମଗାଯାଉଛି। ପରବର୍ତ୍ତୀ ଖବର, 1,70,000 କମିଲାଣି ରୂପା, ସୁନା 38,000 ଖସିଲା, ଏବେ କିଣିବେ କି ନାହିଁ? ଭାରତୀୟ ବଜାରରେ ଗତ କିଛି ଦିନ ହେଲା କ୍ରମାଗତ ଭାବେ ସୁନା ଏବଂ ରୂପା ଦାମରେ ଅଦଳ ବଦଳ ଦେଖିବାକୁ ମିଳୁଛି। ସୁନା ଦର ରେକର୍ଡ ଉଚ୍ଚସ୍ତରକୁ ପହଞ୍ଚିବା ପରେ ହଠାତ୍ ହ୍ରାସ ପାଇଥିଲା। ସେହିଭଳି ରୂପା ଦର ବି 4 ଲକ୍ଷ ଛୁଇଁବା ପରେ ଖସିଥିଲା। ଗତ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ଦରରେ ରେକର୍ଡ ବୃଦ୍ଧି ତ ଦେଖିବାକୁ ମିଳିଥିଲା, ତା ସହିତ ରେକର୍ଡ ହ୍ରାସ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଗତ 10 ବର୍ଷ ମଧ୍ୟରେ ହୋଇନଥିଲା। ଦର ବୃଦ୍ଧି ଏବଂ ହ୍ରାସ ନିବେଶକଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଥିଲା। ଗତ ମାସ ଅର୍ଥାତ୍ ଜାନୁଆରୀ 29 ତାରିଖରେ ଇତିହାସ ରଚିଥିଲା ସୁନା ଏବଂ ରୂପାର ଦର। ଇତିହାସରେ ରେକର୍ଡ ସ୍ତରରେ ପହଞ୍ଚିଥିଲା ସୁନା ଏବଂ ରୂପାର ଦର। ରୂପା ଦର 4,20,000 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସେହିଭଳି ସୁନା ବି 1,93,000 ଟପିଥିଲା। ତେବେ ଏହାର 2 ଦିନରେ ଭାରତରେ ଅପ୍ରତ୍ୟାଶିତ ଭାବେ ହ୍ରାସ ପାଇଥିଲା ସୁନା ଏବଂ ରୂପାର ଦର। ବିଶେଷ କରି ଯଦି ଆଜିର ରେଟ୍ ଉପରେ ନଜର ପକାଇବା, ତେବେ ରୂପା ଦର 1,70,549 ଟଙ୍କା ଶସ୍ତା ହୋଇ ଏବେ 2,49,499 ଟଙ୍କା ପ୍ରତି କେଜି ରହିଛି। ପରବର୍ତ୍ତୀ ଖବର, ବିଜୟର ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନରେ ହରାଇଲା ଟିମ୍ ଇଣ୍ଡିଆ। ଆମେରିକା ବିପକ୍ଷରେ ସହଜ ବିଜୟରୁ ଭାରତ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଆମେରିକାକୁ 29 ରନରେ ହରାଇଛି ଟିମ୍ ଇଣ୍ଡିଆ। ଗ୍ରୁପ୍ ଏର ଓପନ ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଅର୍ଦ୍ଧଶତକ ଓ ସିରାଜଙ୍କ ଘାତକ ବୋଲିଂ ବଳରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ।
ପ୍ରଥମେ ଲୋ ସ୍କୋରିଂ ମ୍ୟାଚ୍ ଲାଗୁଥିଲେ ମଧ୍ୟ ଭାରତ ଲଢୁଆ ଖେଳ ପ୍ରଦର୍ଶନ କରି ଆମେରିକାକୁ 29 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଆମେରିକା ଆଗରେ 162 ରନ ଟାର୍ଗେଟ ରଖିଥିଲା। ପରେ ଭାରତୀୟ ବୋଲର 20 ଓଭରରେ 8 ୱିକେଟ୍ ଖସାଇ ଆମେରିକାକୁ 132 ରନରେ ସୀମିତ ରଖିଥିଲେ। ଆମେରିକା ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ହେଲେ ମଜବୁତ ବ୍ୟାଟିଂ ପାଇଁ ପ୍ରସିଦ୍ଧ ଟିମ୍ ଇଣ୍ଡିଆର ବ୍ୟାଟିଂ ଯେମିତି ଭୁଶୁଡ଼ି ପଡ଼ିଥିଲା। ଗୋଟିଏ ପରେ ଗୋଟିଏ ବ୍ୟାଟର ପ୍ୟାଭିଲିୟନକୁ ଫେରିଲେ। ଓପନର ବ୍ୟାଟର ଅଭିଷେକ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏହି ଦିନ ଆସିବ 22ତମ କିସ୍ତିର ଟଙ୍କା। କେନ୍ଦ୍ର ସରକାର ଭାରତରେ କୃଷକମାନଙ୍କ ଆୟ ବୃଦ୍ଧି ଏବଂ ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଅନେକ ଯୋଜନା ଚଳାନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ସବୁଠାରୁ ପ୍ରମୁଖ କୁହାଯାଏ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଆନ୍ତି। ଏହି ରାଶି ତିନୋଟି ସମାନ କିସ୍ତିରେ ଦିଆଯାଏ। ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନା ସହିତ ଜଡ଼ିତ ଏବଂ ଏବେ ସମସ୍ତଙ୍କ ନଜର 22ତମ କିସ୍ତି ଉପରେ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ସହଜରେ ସେମାନଙ୍କର ଚାଷ ସମ୍ପର୍କିତ ଖର୍ଚ୍ଚ ପରିଚାଳନା କରିପାରିବେ। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପାଆନ୍ତି। 21ତମ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା, ଯାହା 9 କୋଟିରୁ ଅଧିକ ଚାଷୀଙ୍କୁ ଲାଭ ଦେଇଥିଲା। ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁର ଦୁଇ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦୁଃଖଦ ଦୁର୍ଘଟଣାରେ ପ୍ରାଣହାନି ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁର ଗାଁର ଜଣେ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନେଉଥିବା ସମୟରେ ରବିବାର ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦିଗାମ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ସୋନପୁର ଗ୍ରାମର ସାତ ଜଣ ବ୍ୟକ୍ତି ଏକ କାରରେ ଶ୍ରୀକାକୁଲମର ଏକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଥିବା ବେଳେ ରାସ୍ତାରେ ଅଟକିଥିବା ଏକ ଭ୍ୟାନରେ କାରଟି ଧକ୍କା ହୋଇଯାଇଥିଲା। ପରବର୍ତ୍ତୀ ଖବର, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏପ୍ରିଲରୁ ଟ୍ରେନ୍ ଯାତ୍ରା ହେବ ଶସ୍ତା। 10 ଟ୍ରେନ୍ର ଭଡ଼ା କମାଇଲେ ଭାରତୀୟ ରେଳବାଇ। ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦୀର୍ଘ ଦିନ ଧରି ଯାତ୍ରୀମାନଙ୍କ ଅଭିଯୋଗ ଓ ଦାବିକୁ ଧ୍ୟାନ ରଖି 10ଟି ପ୍ରମୁଖ ସୁପରଫାଷ୍ଟ ଟ୍ରେନ୍ର ଭଡ଼ା କମାଇ ଦିଆଯାଇଛି। ଏହାର ସିଧାସଳଖ ଲାଭ ହେଉଛି, ଏବେ ଏହି ଟ୍ରେନ୍ଗୁଡ଼ିକରେ ଯାତ୍ରା କରିବାକୁ ଅତିରିକ୍ତ ସୁପରଫାଷ୍ଟ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଭାରତୀୟ ରେଳରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କ ପାଇଁ ଏହା ଏକ ଖୁସିର ଖବର। ଏପ୍ରିଲ ମାସରୁ ଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍କୁ ସାଧାରଣ ଏକ୍ସପ୍ରେସ୍ ଶ୍ରେଣୀରେ ରଖାଯିବ। ଏହା ସହିତ ଏବେ ଯାତ୍ରୀମାନଙ୍କୁ ସୁପରଫାଷ୍ଟ ଟ୍ରେନ୍ ପାଇଁ ନିଆଯାଉଥିବା ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ବିଭୂତି ଏକ୍ସପ୍ରେସ୍ ପ୍ରୟାଗରାଜ ରାମବାଗରୁ ହାୱଡ଼ା 31 ଷ୍ଟେସନରେ ରୁକେ। ନେତାଜୀ ଏକ୍ସପ୍ରେସ୍ ହାୱଡ଼ାଠାରୁ କାଲକା 38 ଷ୍ଟେସନ। କୁମ୍ଭ ଏକ୍ସପ୍ରେସ୍ ହାୱଡ଼ାଠାରୁ ଡେରାଡୁନ। ଉପାସନା ଏକ୍ସପ୍ରେସ୍ ହାୱଡ଼ାଠାରୁ ଡେରାଡୁନ। ହିମଗିରି ଏକ୍ସପ୍ରେସ୍ ହାୱଡ଼ାଠାରୁ ଜମ୍ମୁ ତାୱି। ପରବର୍ତ୍ତୀ ଖବର, ଜଗତସିଂହପୁରରେ ବିଭିନ୍ନ ନଦୀପଠାରୁ ବେଆଇନ ବାଲି ଚାଲାଣ। ସାରା ରାଜ୍ୟରେ ନଦୀପଠାରେ ଚାଲିଛି ମାଫିଆଙ୍କ ରାଜ। ଦିନରାତି ବୁହା ଚାଲିଛି ବାଲି। ଜଗତସିଂହପୁର ଜିଲ୍ଲାର ଅଧିକାଂଶ ସ୍ଥାନରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଛି। ଜିଲ୍ଲାର ଅଢ଼ଙ୍ଗ ମଜୁଆଇ ଗାଁରେ ଗଚ୍ଛିତ ଥିବା 200 ଟ୍ରିପ୍ ଚୋରାବାଲି ଜବତ ହେବା ଘଟଣାରେ ଜନୈକ ବାଲି ମାଫିଆଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 10 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ନପାରିଲେ ସମସ୍ତ ବାଲି ପ୍ରଶାସନ ପକ୍ଷରୁ ନିଲାମ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 5 ତାରିଖ ରାତିରେ ଅଢ଼ଙ୍ଗ ମଜୁରାଇ ଗାଁରେ ଗଚ୍ଛିତ ଥିବା ବାଲିକୁ ଜବତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବାଲିଘାଟରେ ବେଆଇନ ଭାବରେ ବାଲି ଚୋରା ଚାଲାଣ କରାଯାଉଥିବା ବେଳେ କେତେକ ସ୍ଥାନରେ ବାଲି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇଥାଏ। ପରବର୍ତ୍ତୀ ଖବର, ମହାଶିବରାତ୍ରି ସ୍ୱତନ୍ତ୍ର। ଜାଣନ୍ତୁ ଶ୍ରୀ ଲିଙ୍ଗରାଜଙ୍କ ପୌରାଣିକ ଗାଥା, ଶ୍ରୀଜୀଉଙ୍କ ନୀତି। ହରିହର ଭେଟରୁ ପାତାଳ ଭେଦୀ ଲିଙ୍ଗ ଯାଏ ଶିବମୟ ଏକାମ୍ର କ୍ଷେତ୍ର। ମହାଦେବଙ୍କ ସାନ୍ନିଧ୍ୟରେ ଭରି ରହିଛି ଏହାର ମାଟି, ପାଣି ଓ ପବନ। ଏକଦା ଶିବଙ୍କ ତ୍ରିଶୂଳ ମୁନରେ ସୃଷ୍ଟି ହୋଇଥିବା ଏଠି ସକଳ ପୁଣ୍ୟତାର ସମାହାର ବିନ୍ଦୁ ସାଗର। ସ୍ୱୟଂ ଶିବଙ୍କ ମୁଖ ନିଃସୃତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗୁଞ୍ଜରିତ ଏହି ପବିତ୍ର କ୍ଷେତ୍ର ଏକାମ୍ର କ୍ଷେତ୍ର, ଯେଉଁଠି ପ୍ରତି ମୁହୂର୍ତ୍ତରେ ଶୁଭେ ଶିବ ଶିବ ଶିବର ଗୁଞ୍ଜରଣ। ଓଙ୍କାର ଧ୍ୱନିରେ ମନପ୍ରାଣ ଗାଏ ଶିବଙ୍କ ମହିମା। ଇଏ ସେଇ ମାଟି, ଯେଉଁ ମାଟିର ଅଧିଷ୍ଠାତା ସ୍ୱୟଂଭୂ ଶ୍ରୀ ଲିଙ୍ଗରାଜ।
ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଉପଲକ୍ଷେ ପ୍ରମେୟ ପ୍ରସ୍ତୁତ ଓଁ ନମ ଶିବାୟର ସ୍ୱତନ୍ତ୍ର ଉପସ୍ଥାପନା ଏକାମ୍ରର ଅଧିପତି ଶ୍ରୀ ଲିଙ୍ଗରାଜଙ୍କ ମହିମା ରହିଛି। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ନାହିଁ ବ୍ୟୟ ବରାଦ। କଟକରେ ଗର୍ଜିଲା ବିଜେଡି, ସୁଭାଷ ସିଂ ଦେଲେ ଅଲ୍ଟିମେଟମ୍। ରେଳବାଇ କ୍ଷେତ୍ରରେ ରାଜ୍ୟକୁ ଅଣଦେଖା। କେନ୍ଦ୍ର ବଜେଟରେ ନାହିଁ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ବ୍ୟୟ ବରାଦ। ଏହାକୁ ନେଇ ବିରୋଧ ଓ ପ୍ରତିବାଦ କରିଛି ବିଜୁ ଜନତା ଦଳ। କଟକ ମେୟର ସୁଭାଷ ସିଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଜି ସକାଳେ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପୋଷ୍ଟର ଏବଂ ପ୍ଲାକାର୍ଡ ଧରି ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକ ମେୟର ତଥା ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି, କେନ୍ଦ୍ର ସରକାର ରେଳବାଇ କ୍ଷେତ୍ରରେ ଓଡ଼ିଶା ଅଣଦେଖା କରିଛନ୍ତି। ବଜେଟରେ କଟକକୁ ଅବହେଳା କରାଯାଇଛି। ବିଜୁ ଜନତା ଦଳ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ଜାନୁଆରୀ 1 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ 26 କିଲୋମିଟର ଏବଂ ବିସ୍ତାରିତ କଟକ ବସଷ୍ଟାଣ୍ଡ SCB medical college ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ପୃଷ୍ଠପୋଷକତା ମିଳୁନି, ପାଠ ଛାଡୁଛନ୍ତି ଅସହାୟ ଶିଶୁ। ଫାଇଲରେ ଅଟକିଛି 500 ଶିଶୁଙ୍କ ଭବିଷ୍ୟତ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ସମଗ୍ର ଶିକ୍ଷା ଅଭିଯାନ ଏହି ସ୍ଲୋଗାନ କେବଳ ସ୍ଲୋଗାନରେ ସୀମିତ। ପାଠ ପଢ଼ିବା ସବୁ ପିଲାଙ୍କ ଭାଗ୍ୟରେ ନାହିଁ। ଆର୍ଥିକ ଅନାଟନ ସହ ବିଭିନ୍ନ ସମସ୍ୟା କାରଣରୁ ଏବେ ଗଞ୍ଜାମ ଜିଲ୍ଲାରେ ବହୁ ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏପରିକି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କୁ ଶିକ୍ଷା ଗ୍ରହଣ ସକାଶେ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ହେଲେ ଗଞ୍ଜାମ ଜିଲ୍ଲାରେ ଏସବୁ କେବଳ ଫାଇଲରେ ସୀମିତ ଥିବା ତଥ୍ୟାଭିଜ୍ଞ ମହଲ ଅଭିଯୋଗ କରିଛନ୍ତି। ସରକାରୀ ପ୍ରୋତ୍ସାହନ ଏବଂ ଦୀର୍ଘ ବର୍ଷ ଧରି ପୃଷ୍ଠପୋଷକତା ରାଶି ନ ମିଳିବାରୁ ପାତ୍ରପୁର ବ୍ଲକ ସୁରଙ୍ଗୀରେ ରାଜପାତ୍ର ନାମକ ଜଣେ ମେଧାବୀ ଛାତ୍ର ପାଠ ଛାଡ଼ିବାକୁ ବାଧ୍ୟ ହେବା ଏହାର ଏକ ନଜିର। ପରବର୍ତ୍ତୀ ଖବର, ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ସେମିକଣ୍ଡକ୍ଟର ଏବଂ ଏଆଇ କ୍ଷେତ୍ରରେ ସହଯୋଗ। ଭାରତ ଏବଂ ମାଲେସିଆ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 8 ବର୍ଷ ପରେ ମାଲେସିଆ 2 ଦିନିଆ ମାଲେସିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବଂ ମାଲେସିଆ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଛି। ପ୍ରତିନିଧି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ମୋଦି ଓ ଇବ୍ରାହିମ ଦ୍ୱିପାକ୍ଷିକ ବୈଠକ କରି ନିବେଶ, ବାଣିଜ୍ୟ, ପ୍ରତିରକ୍ଷା ଭଳି କ୍ଷେତ୍ରରେ ସମ୍ପର୍କ ବଢ଼ାଇବା ନେଇ ଚର୍ଚ୍ଚା କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ସହଯୋଗ, ରକ୍ଷା, ସ୍ୱାସ୍ଥ୍ୟ, ସେମିକଣ୍ଡକ୍ଟର ଏବଂ ଏଆଇ କ୍ଷେତ୍ରରେ ସହଯୋଗକୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଦୁଇ ଦେଶ ମଧ୍ୟରେ 11ଟି ବୁଝାମଣା ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତକୁ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ବୋଲି କହିଛନ୍ତି ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ। ଦ୍ୱିପାକ୍ଷିକ ଆଲୋଚନା ପରେ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ମିଳିତ ବିବୃତ୍ତି ଆସିଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର, ସମୟ ବଢ଼ାଇଲେ ସରକାର। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ପୁଣି ସମୟ ଦେଲେ ସରକାର। ମାର୍ଚ୍ଚ 31 ଯାଏ ଚାଲିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ରାଜ୍ୟରେ ହଜାର ହଜାର ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଏକ ବଡ଼ ଖବର। ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟା ସମୟସୀମାକୁ ଜାନୁଆରୀ 31ରୁ ବୃଦ୍ଧି କରି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କରିଛନ୍ତି। ପ୍ରାୟ 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଏହି ପର୍ଯ୍ୟାୟରେ ଟଙ୍କା ଫେରସ୍ତ କରାଯାଉଛି। କ୍ଷତିଗ୍ରସ୍ତମାନେ ଆବଶ୍ୟକ ପ୍ରମାଣପତ୍ର ସହ ଆର୍ଆଇ ନିକଟରେ ଆବେଦନ କରିବାର 15 ଦିନ ଭିତରେ ନିଜ ପ୍ରାପ୍ୟ ଫେରିପାଇବେ। ଏହି ପ୍ରକ୍ରିୟାକୁ ନେଇ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚର ଆବାହକ ଜନ୍ ଦାସ ସରକାରଙ୍କୁ କଡ଼ା ଚେତାବନୀ ଦେବା ସହ କିଛି ତହସିଲ ଅଫିସରେ ଟଙ୍ଗାଯାଉ ତାଲିକା ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଅଧିକାଂଶ କ୍ଷୁଦ୍ର ଜମାକାରୀ ଗରିବ ଓ ଅଶିକ୍ଷିତ ହୋଇଥିବାରୁ ସେମାନେ ୱେବସାଇଟରୁ ନିଜ ନାମ ଖୋଜିବାକୁ ଅସମର୍ଥ। ତେଣୁ ସରକାର ପ୍ରତ୍ୟେକ ତହସିଲ ଅଫିସରେ ଏହି ତାଲିକାକୁ ଟଙ୍ଗାଇବା ଉଚିତ। ପରବର୍ତ୍ତୀ ଖବର, କେଉଁଦିନ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ନୋଟ୍ କରନ୍ତୁ ତାରିଖ, ଖଟାଖଟ ଆସିବ ପଇସା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକ ସମୟରେ ପାଇଛନ୍ତି ଦୁଇଟି କିସ୍ତିର ଟଙ୍କା। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ଏକକାଳୀନ 315 କୋଟି ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଏଥର ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସେହିଭଳି ନୂଆ କରି ଆବେଦନ କରିଥିବା 1,78,398 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାଇଥିଲା।
ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 3 ମାସରୁ ଅଧିକ ହେବ ବନ୍ଦ ପଡ଼ିଛି ରକ୍ତ ଭଣ୍ଡାର, ରୋଗୀ ସେବା ବ୍ୟାହତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 2009ରେ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାର ସ୍ଥାପିତ ହୋଇଥିଲା। ଏହି ରକ୍ତ ଭଣ୍ଡାରକୁ ତତ୍କାଳୀନ ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ପ୍ରଚେଷ୍ଟାରେ ହୋଇଥିଲା। ଏହି ରକ୍ତ ଭଣ୍ଡାର 40 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ଲୋକେ ଉପକୃତ ହେଉଥିଲେ। ହେଲେ ଗତ 3 ମାସରୁ ଉର୍ଦ୍ଧ୍ୱ ହେବ ରକ୍ତଭଣ୍ଡାର ଅଚଳ ହୋଇପଡ଼ିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନାରେ ରକ୍ତଭଣ୍ଡାର ୟୁନିଟ୍ ଏକ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ କାର୍ଯ୍ୟରତ ମେଡିକାଲ ଅଫିସର କିମ୍ବା ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷ ରକ୍ତଭଣ୍ଡାର ପ୍ରତି ନଜର ଦେଉନାହାନ୍ତି, ଯଦ୍ୱାରା ରକ୍ତଭଣ୍ଡାର ମାସ ମାସ ଧରି ବନ୍ଦ ପଡ଼ି ରହିଛି। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରକ୍ତ ଭଣ୍ଡାର ଲାଇସେନ୍ସ ନବୀକରଣ କରାଯାଇନଥିବାରୁ ରକ୍ତଭଣ୍ଡାର ବନ୍ଦ ହୋଇ ପଡ଼ି ରହିଥିବା କୁହାଯାଉଛି। ପରବର୍ତ୍ତୀ ଖବର, କ୍ରାସ୍ ଲ୍ୟାଣ୍ଡିଂ ପରେ ଖଣ୍ଡ ଖଣ୍ଡ ହୋଇଗଲା ଟ୍ରେନିଂ ଏୟାରକ୍ରାଫ୍ଟ, ଅଳ୍ପକେ ବର୍ତ୍ତିଗଲେ ଦୁଇ ପାଇଲଟ। କର୍ଣ୍ଣାଟକର ବିଜୟପୁରା ଜିଲ୍ଲାର ପ୍ରାଇଭେଟ ଏୟାରକ୍ରାଫ୍ଟ କ୍ରାସ୍ ଲ୍ୟାଣ୍ଡିଂ। ଏହି ଏୟାରକ୍ରାଫ୍ଟ ଟ୍ରେନିଂ ପାଇଁ ଯାଉଥିବା ବେଳେ ବବଲେଶ୍ୱରରେ କ୍ରାସ୍ ହୋଇଛି। ଏଥିରେ ଥିବା ଟ୍ରେନର ଓ ଇନଷ୍ଟ୍ରକ୍ଟର ଆହତ ହୋଇଛନ୍ତି। ଏଥିରେ ଥିବା ଟ୍ରେନର ଏବଂ ଇନଷ୍ଟ୍ରକ୍ଟର ଆହତ ହୋଇଛନ୍ତି। ଏହି ଛୋଟ ବିମାନ ରେଡ୍ ବର୍ଡ ଆଭିଏସନର ଏକ ଘରୋଇ ଟ୍ରେନିଂ ବିମାନ ଥିଲା, ଯାହା କାଲବୁର୍ଗିରୁ ବେଲାଗାଭି ଅଭିମୁଖେ ଉଡ଼ାଣ କରୁଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବିମାନ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। କ୍ରାସ୍ ପରେ ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ବିମାନ ପାଇଲଟ ଥିଲେ କ୍ୟାପ୍ଟେନ କୁନାଲ ମାଲହୋତ୍ରା, ଯିଏ ରେଡବାର୍ଡ ଆଭିଏସନର ଜଣେ ସହାୟକ ବିମାନ ପ୍ରଶିକ୍ଷକ ଥିଲେ। ସେଭଳି ଟ୍ରେନିଂ ପାଇଲଟ ଥିଲେ ଗୌତମ ଶଙ୍କର ପିଆର। ପରବର୍ତ୍ତୀ ଖବର, ଦିଲ୍ଲୀରେ ଘରୁ ବାହାରିବାର ପୂର୍ବରୁ ଜାଣିନିଅନ୍ତୁ ଜରୁରୀ ସୂଚନା, ଟ୍ରାଫିକ ପୋଲିସ ଜାରି କଲା ଆଡଭାଇଜରୀ। ଦିଲ୍ଲୀ ୟୁନିଭର୍ସିଟିର ଶ୍ରୀରାମ କଲେଜ ଅଫ୍ କମର୍ସର ଶତାବ୍ଦୀ ସମାରୋହ କାରଣରୁ ରବିବାର ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ନର୍ଥ କ୍ୟାମ୍ପସର ଆଖପାଖର କେତେକ ପ୍ରମୁଖ ରାସ୍ତା ଉପରେ ଯାତାୟାତ ପ୍ରଭାବିତ ରହିବ। ଦିଲ୍ଲୀ ଟ୍ରାଫିକ ପୋଲିସ ଏକ ଆଡଭାଇଜରୀ ଜାରି କରିଛି। ପ୍ରଭାବିତ ରାସ୍ତାରେ ଛତ୍ର ମାର୍ଗ, ୟୁନିଭର୍ସିଟି ମାର୍ଗ, ସୁଧୀର ବୋଷ ମାର୍ଗ, ଗୁରୁ ତେଗ ବହାଦୁର ମାର୍ଗ ଏବଂ ମଲ ରୋଡ ସାମିଲ ରହିଛି। ଏହି ଆଡଭାଇଜରୀରେ କୁହାଯାଇଛି କି ଏହି ରାସ୍ତା ଦେଇ ଗତି କରୁଥିବା ଯାତ୍ରୀମାନେ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ଅଞ୍ଚଳରୁ ବର୍ତ୍ତିକି ରହିବେ। ପୋଲିସ କହିଛି କି ୟୁନିଭର୍ସିଟି ଅଞ୍ଚଳ ସହ ଯୋଡ଼ି ହୋଇଥିବା ଛକଗୁଡ଼ିକ ମଧ୍ୟରେ Saint Stephen's college, Hindu college, Kranti Chowk, Patel chest ଏବଂ ମଲ୍ ରୋଡ ସାମିଲ ରହିଛି, ଯେଉଁଠାରେ ଆବଶ୍ୟକତା ଅନୁସାରେ ଟ୍ରାଫିକକୁ ଡାଇଭର୍ଟ କରାଯିବ। ପରବର୍ତ୍ତୀ ଖବର, 10 ବର୍ଷର ସମୟ, ଟାର୍ଗେଟ ଥିଲା 100, କେବଳ 31ଟି ସ୍ମାର୍ଟ ସିଟି ଦେଇଛନ୍ତି ସରକାର। ଦେଶର 100ଟି ସହରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ 2016ରେ ଏକ 5 ବର୍ଷିଆ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କିନ୍ତୁ 10 ବର୍ଷ ବିତିବା ଏବଂ ପ୍ରକଳ୍ପର ସମୟସୀମା ତିନିଥର ବୃଦ୍ଧି କରାଯିବା ସତ୍ତ୍ୱେ କେବଳ 31ଟି ସହର ସ୍ମାର୍ଟ ହୋଇପାରିଛି ଏବଂ 26ଟି ସହର ନିଜକୁ ସ୍ମାର୍ଟ ବୋଲି କହିବାକୁ ଆହୁରି କିଛି ସମୟ ଲାଗିବ। ଏକ ସୂଚନା ଅଧିକାର ଆବେଦନ ଉତ୍ତରରେ କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ କହିଛି ଯେ 43ଟି ସହରର ପ୍ରକଳ୍ପଗୁଡ଼ିକ ଶେଷ ହେବାକୁ ଯାଉଥିବା ବେଳେ 26ଟି ସହରର ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ। ମନ୍ତ୍ରାଳୟ ପ୍ରଥମେ ମିଶନର ସମୟସୀମା ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ପରେ ଏହାକୁ ପୁନର୍ବାର ଜୁନ୍ 30, 2024 ଏବଂ ତାପରେ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, 2 ଦିନିଆ ମାଲେସିଆ ଗସ୍ତ ସାରି ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କଲେ ପିଏମ୍ ମୋଦି। ଜାଣନ୍ତୁ କେଉଁ ପ୍ରସଙ୍ଗରେ ହେଲା ଆଲୋଚନା। 2 ଦିନିଆ ମାଲେସିଆ ଗସ୍ତ ସମାପ୍ତ କରିବା ପରେ ରବିବାର ଭାରତ ଅଭିମୁଖେ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ତାଙ୍କୁ ଭାବପ୍ରବଣ ବିଦାୟ ଦେଇଛନ୍ତି। ଫେରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପ୍ରତିପକ୍ଷଙ୍କ ସହ ବ୍ୟାପକ ଆଲୋଚନା କରିଛନ୍ତି, ଯାହାର ମୁଖ୍ୟ ଲକ୍ଷ୍ୟ ପ୍ରତିରକ୍ଷା ଏବଂ ସୁରକ୍ଷା ସମ୍ପର୍କକୁ ମଜବୁତ କରିବା ଉପରେ ଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି କି, ଏକ ସ୍ମରଣୀୟ ଗସ୍ତ ଶେଷ। ମାଲେସିଆରେ ଏକ ସଫଳ ଗସ୍ତ ପରେ, ଯାହା ଆମର ଘନିଷ୍ଠ ସାଂସ୍କୃତିକ ସମ୍ପର୍କର ବିଶେଷ ଉନ୍ମତ୍ତ ଆତିଥ୍ୟ ଏବଂ ଶକ୍ତି ପ୍ରଦର୍ଶନ କରିଥିଲା, ପ୍ରଧାନମନ୍ତ୍ରୀ ମୋଦି ଭାରତ ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରଦାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଗସ୍ତରେ ଯିବେ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି। ସୋମବାର ଭୁବନେଶ୍ୱରରୁ ବିମାନ ଯୋଗେ ଉତ୍କଳ ଏୟାରଷ୍ଟ୍ରିପରେ ଓହ୍ଲାଇ ପୂର୍ବାହ୍ନ 10ଟାରେ କେସିଙ୍ଗା ଅଞ୍ଚଳରେ ପହଞ୍ଚିବେ।
ପ୍ରଥମେ ବ୍ଲକର ଗୁର୍ଜିମୁଣ୍ଡାସ୍ଥିତ ଯୋଗ ମାୟାପୀଠରେ ନବନିର୍ମିତ ପାର୍କ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ କେସିଙ୍ଗା ସହରସ୍ଥିତ ପିଏମ୍ଶ୍ରୀ ହାଇସ୍କୁଲରେ ନବନିର୍ମିତ ବାଳକ ହଷ୍ଟେଲ ଉଦ୍ଘାଟନ କରିବେ। କନ୍ତାସିର ଗ୍ରାମସ୍ଥିତ ମାଇନର ଇରିଗେସନ ବିଭାଗ ପକ୍ଷରୁ ନିର୍ମିତ ଟୁରିଜିମ ସ୍ପଟକୁ ଉଦ୍ଘାଟନ କରିବେ ବୋଲି କେସିଙ୍ଗା ବିଡିଓ ଜନ୍ମେଜୟ ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡାଙ୍କ ହତ୍ୟା, ମୋତେ ଫସାଇ ଦିଆଯାଇଛି ବୋଲି କହିଲେ ବିକ୍ରମ ପଣ୍ଡା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଆଜି ମୁହଁ ଖୋଲିଛନ୍ତି। ମୁଁ ଦୋଷୀ ନୁହେଁ, ମୋତେ ଫସାଇ ଦିଆଯାଇଛି ବୋଲି ସଫେଇ ଦେଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ଏମକେସିଜି ମେଡିକାଲ ଯାଉଥିବା ବେଳେ ଏଭଳି ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ। ତାଙ୍କ କହିବା ଅନୁସାରେ, ମୁଁ ନିର୍ଦ୍ଦୋଷ, ଅଯଥାରେ ଉଦ୍ଦେଶ୍ୟମୂଳକ ଭାବେ ଫସାଯାଇଛି। ମୋତେ ଓ ବିଜେଡିକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ କରାଯାଉଛି। ମୋତେ 4 ମାସ ହେଲା ଜେଲରେ ରଖାଯାଇଛି, ତଥାପି ଅସୁବିଧା କରାଯାଉଛି। ହେଲେ ନ୍ୟାୟପାଳିକା ଉପରେ ମୋର ପୂରା ଭରସା ରହିଛି, ନ୍ୟାୟ ପାଇବି ବୋଲି। ପରବର୍ତ୍ତୀ ଖବର, ମେଟ୍ରୋରେ ପ୍ରେମିକା ସହ ଧରାପଡ଼ିଲେ ପୁଅ, ସେଠାରେ ହିଁ ନିର୍ବନ୍ଧ କରାଇଦେଲେ ମା। ସୋସିଆଲ ମିଡିଆରେ ଏବେ ଏକ ଅଜବ ତଥା ମଜାଦାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଜଣେ ମା ନିଜ ପୁଅକୁ ତାଙ୍କ ପ୍ରେମିକାଙ୍କ ସହ ମେଟ୍ରୋ ଷ୍ଟେସନରେ ଦେଖିବା ପରେ ରାଗିବା ପରିବର୍ତ୍ତେ ସେଠାରେ ହିଁ ଉଭୟଙ୍କର ରୋକା ବା ନିର୍ବନ୍ଧ ସମ୍ପନ୍ନ କରିଛନ୍ତି। ଭାଇରାଲ ଭିଡିଓ ଅନୁଯାୟୀ, ମେଟ୍ରୋ ଷ୍ଟେସନରେ ଏକ ବେଞ୍ଚରେ ପୁଅ ଓ ତାଙ୍କ ପ୍ରେମିକା ବସିଥିବା ବେଳେ ହଠାତ୍ ମା ସେଠାରେ ପହଞ୍ଚି ଯାଇଥିଲେ। ପୁଅକୁ ଏପରି ଅବସ୍ଥାରେ ଦେଖି ମା ସେଠାରେ ହିଁ ନିର୍ବନ୍ଧର ରୀତିନୀତି ଆରମ୍ଭ କରିଦେଇଥିଲେ। ମା ଜଣକ ସାଙ୍ଗରେ ଆଣିଥିବା ମିଠା ଓ ଫଳ ଯୁବତୀଙ୍କ ହାତକୁ ବଢ଼ାଇ ଦେବା ସହ ଉଭୟଙ୍କୁ ମିଠାଇ ଖୁଆଇଥିଲେ। ମା ଜଣକ ପାଖରେ ଥିବା ବ୍ୟକ୍ତିଙ୍କୁ ଭିଡିଓଟିକୁ ସଠିକ୍ ଭାବେ ସୁଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ଦେଖାଯାଇଛି। ସେ କହୁଛନ୍ତି, ଭଲ ଭାବରେ ଭିଡିଓ ବନା। ପରବର୍ତ୍ତୀ ଖବର, ଆତଙ୍କବାଦ ମୁହଁରେ ଦୋମୁହାଁ ମନୋଭାବ, ମାଲେସିଆରେ ଏମିତି କହିଲେ ମୋଦି, ଶୁଣିଲେ ଉଡ଼ିବ ପାକିସ୍ତାନ ନିଦ। ମାଲେସିଆ ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମଙ୍କ ସହ ଏକ ମିଳିତ ପ୍ରେସ୍ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଏବଂ ମାଲେସିଆ ସେମାନଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏକାଠି କାମ କରିବେ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୁଇ ଦେଶ ବିଶ୍ୱାସ ଏବଂ ସହଭାଗିତା ଉପରେ ଆଧାରିତ ହୋଇ ଆଗକୁ ବଢ଼ିବାକୁ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସୁରକ୍ଷା କ୍ଷେତ୍ରରେ ଭାରତ ଏବଂ ମାଲେସିଆ ମିଳିତ ଭାବରେ ଆତଙ୍କବାଦ ମୁକାବିଲା, ଗୁପ୍ତଚର ଆଦାନ ପ୍ରଦାନ ଏବଂ ସାମୁଦ୍ରିକ ସୁରକ୍ଷାକୁ ମଜବୁତ କରିବା ଉପରେ ଧ୍ୟାନ ଦେବେ। ସେ କହିଛନ୍ତି ଯେ ଉଭୟ ଦେଶ ଏହି କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ପ୍ରତିରକ୍ଷା ସହଯୋଗକୁ ମଧ୍ୟ ବିସ୍ତାର କରିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଆଜିର ବିଶ୍ୱରେ ପ୍ରଯୁକ୍ତିବିଦ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପରବର୍ତ୍ତୀ ଖବର, post office FD VS RD, କେଉଁ ସ୍କିମ୍ ଦେଉଛି ସବୁଠାରୁ ଅଧିକ ରିଟର୍ଣ୍ଣ? ନିବେଶ ପୂର୍ବରୁ ଜାଣି ରଖନ୍ତୁ। ଛୋଟ ନିବେଶକଙ୍କ ମଧ୍ୟରେ post office fixed deposit FD ଏବଂ ରିକରିଂ ଡିପୋଜିଟ୍ ଆରଡି ବହୁତ ଲୋକପ୍ରିୟ। ଏହି ଦୁଇଟି ସ୍କିମ୍ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ, ଯାହା ଫିକ୍ସଡ ରିଟର୍ଣ୍ଣ ଏବଂ ରିସ୍କ ଫ୍ରି ନିବେଶ ନିଶ୍ଚିତ କରେ। ଆରଡି ନିୟମିତ ମାସିକ ସଞ୍ଚୟ କରିବାକୁ ଚାହୁଁଥିବା ଅନୁଶାସିତ ନିବେଶକଙ୍କ ପାଇଁ ଉପଯୁକ୍ତ, ଯେତେବେଳେ ଏକକାଳୀନ ବଡ଼ ରାଶି ନିବେଶ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏଫଡି ଭଲ ବିକଳ୍ପ। ଆସନ୍ତୁ ବୁଝିବା ଯେ ଆପଣଙ୍କ ପାଇଁ କେଉଁଟି ଭଲ। Post office recurring deposit RD, ଏହା 5 ବର୍ଷର ନିର୍ଦ୍ଧାରିତ ଅବଧିର ଏକ ସଞ୍ଚୟ ଯୋଜନା, ଯେଉଁଠାରେ ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରନ୍ତି। ସୁଧ ତ୍ରୈମାସିକ ଭାବରେ କମ୍ପାଉଣ୍ଡ ହୋଇଥାଏ ଏବଂ ମ୍ୟାଚୁରିଟି ସମୟରେ ମିଳେ। ପରବର୍ତ୍ତୀ ଖବର, ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ରେକର୍ଡ। ଓଡ଼ିଶାର ଦାର୍ଜିଲିଂ ଉଦୟଗିରି ସହରରେ ସପ୍ତାହ ହେବ ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଅଞ୍ଚଳବାସୀ। ଜାଡ଼ ଥଣ୍ଡା ସହ କୋହଲା ପବନ ଯୋଗୁଁ ସନ୍ଧ୍ୟା ପୂର୍ବରୁ ସହର ଜନଶୂନ୍ୟ ହୋଇଯାଉଛି। ଆଞ୍ଚଳିକ କୃଷି ଗବେଷଣା ଓ ବୈଷୟିକ ସମ୍ପ୍ରସାରଣ କେନ୍ଦ୍ରର ସୂଚନା ଅନୁସାରେ ସକାଳ ସୁଦ୍ଧା ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ସେଲସିୟସ ରହିଥିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଗତକାଲି ତାପମାତ୍ରା 5.6 ଡିଗ୍ରୀ ସେଲସିୟସ ରହିଥିଲା। ପ୍ରତିଦିନ ପାରଦ ତଳମୁହାଁ ହେଉଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହେଉଥିବା ନେଇ ଅଞ୍ଚଳବାସୀ କହୁଛନ୍ତି। ଅତ୍ୟଧିକ ଜାଡ଼ ଥଣ୍ଡା ଯୋଗୁଁ ସକାଳ 10 ଘଣ୍ଟା ଯାଏ ଘରୁ ବାହାରିବାକୁ ମୁସ୍କିଲ ହେଉଛି। ଅନ୍ୟପଟେ ସାରା ଅଞ୍ଚଳ କୁହୁଡ଼ିର ଚାଦର ତଳେ ରହିଥିବା ବେଳେ ଗାଡ଼ି ମଟର ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିବା ସୂଚନା ମିଳିଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।